ଆଜି ମଟନ ଖାଇବା ଚକ୍କରରେ ଭିଜିବାକୁ ପଡିଲା।
ମୁଣ୍ଡିଆ, ମୁଣ୍ଡିଆ।
ମୁଣ୍ଡିଆ। ଇସ୍, ତମେ ସବୁବେଳେ ମଟନ ଚିକେନ ଖାଉଛ, ଆଜି ତମେ କହିଲ ମୁଣ୍ଡିଆ ଚାଖ।
ମଟନ
ମତେ ଏରା କରି ଆସିନି, ତମେ କରିବ।
ହୁଁ, ମୁଁ ତ ଖାଲି କରିବି, ତମେ ଖାଲି ଖାଇବ। ବାହାରି ଚାଲ। ବର୍ଷାରେ ଦେଖ, ତିନ୍ତି ବୁଡ଼ିକି ଆଇଛି, ଖାଲି ମୁଣ୍ଡିଆ ଖାଇବ ବୋଲି ଆଜି। ମତେ ସବୁବେଳେ କହୁଛ ନା ମୁଣ୍ଡିଆ ମୁଁ ଚାଖିନି, ମୁଣ୍ଡିଆ କେବେ ଖାଇନି, ଭୋଜିରେ ଯାହା ଖାଇଛି।
ଭଗବାନ! ନା, ସତରେ ଦେଖୁନ, ବର୍ଷାଟା ବି କୋଉ ରେଟରେ ହଉଛି।
ଖାସି ମୁଣ୍ଡ ହେଲା, ପିଓର ଖାସି।
ଦେଖିବା, ଆଜି ଗୋଟେ ନୂଆ ଜିନିଷ ଟ୍ରାଏ କରିବା। କିନ୍ତୁ କେତେ ଜୋରରେ ବର୍ଷା ହଉଛି।
ବର୍ଷାରେ ଭିଜି ଭିଜି ଆସିଲ ମୁଣ୍ଡିଆ ନବା ପାଇଁ।
ଭୁଲି ହବନି। ଭଲ ଲାଗିଲେ ତ ଜୀବନ ସାରା ମନେ ରହିବ, ଖରାପ ଲାଗିଲେ ଆହୁରି ମନେ ରହିବ। ନାଇଁ, ଭଲ ଲାଗିବ। ମୁଁ ଭୋଜିରେ ଯୋଉ ଖାଇଛି ସବୁ ଭଲ ଲାଗେ, ସେଇଥିପାଇଁ ତ ତମକୁ କହିଲି କି ଚଳିବ ଆଣିଲେ ଆଉ।
ଗଲେ ଏବେ ବିରି ବତୁରେଇ ଦବ। ବରା ସାଙ୍ଗରେ ମୁଣ୍ଡିଆ ଝୋଳ କିମ୍ବା ଚକୁଳି ସାଙ୍ଗରେ ମୁଣ୍ଡିଆ ଝୋଳ ଖାଇବ।
ଇସ୍, କୁହନି ଆଉ, ବର୍ଷା ମୋ ପାଟିରେ ନାଳ ଗଲାଣି। ବର୍ଷା ହଉଛି, କେମିତି ଯିବା ଘରକୁ ମତେ ଚିନ୍ତା ହେଲାଣି।
ମୁଁ ତ ରେନକୋଟ ପିନ୍ଧିଲି, ତମେ କଣ ଆଣିଛ ପିନ୍ଧିକି ଯିବ?
ମୁଁ ଦେଖ, ତମ ରେନିକୋଟର ଅଧା ମୁଁ ପିନ୍ଧିବି, ଅଧା କଣ ତା ଖୋଳ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଡିସ୍ ବନେଇକି ଦେଖାଉଛି, ଯୋଉଟାକି ଆପଣମାନେ ମୁଁ ଭାବୁଛି କେବେ ବି ଟ୍ରାଏ କରିନଥିବେ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରିବୁ, ମାନେ ମୁଁ ବି ଆଗରୁ ଏଇଟା କେବେ ବି ମାନେ ଟ୍ରାଏ କରିନି, କିନ୍ତୁ ଖାଇଛି, ବହୁତ ଟେଷ୍ଟ ତାର। ହଁ, ତ ଆମେ ସେଇଟା ଭାବିଲୁ କି ଯଦି ଖାଇଲେ ଟେଷ୍ଟ ଲାଗୁଛି ତ ନିହାତି ନିଜେ ବି କରିକି ଦେଖିବା ଦରକାର, କେମିତି କ'ଣ ବନୁଛି, କ'ଣ ହେଉଛି। ତ କ'ଣ ସେଇ ଜିନିଷଟା କହିଲେ ଆପଣ ଦେଖିଲେ ଜାଣିପାରିବେ, ଆପଣମାନେ ଦେଖିଲେ ତ ନିହାତି ଜାଣିପାରିବେ। ଦେଖନ୍ତୁ, ସେଇଟା ପ୍ରସ୍ତୁତ ହେବ ଆମର ହାଣ୍ଡିରେ। ଦେଖନ୍ତୁ, ଆମେ ସେଦିନ ହାଣ୍ଡି କିଣିକି ଆଣିଥିଲୁ। ଦେଖନ୍ତୁ, ଆଜି ସେଇ ହାଣ୍ଡିରେ ରୋଷେଇ ହେବ। ଚାଲନ୍ତୁ ଦେଖିବା କ'ଣ ସେଇ ଜିନିଷଟା। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରେନ୍ ଆସିଯାଇଛି ପୁରା। ଆପଣ ଦେଖିକି ଜାଣିପାରୁଥିବେ ଏଇଟା ବ୍ରେନ୍। ଏଇଟା ହେଉଛି କାହାର ବ୍ରେନ୍? ଛେଳିର, ମାଇ ଛେଳିର।
ଛେଳି ନୁହଁ।
ଆଉ ଖାସି।
ଖାସି।
ଖାସିର ମୁଣ୍ଡ ଆସିଛି। ଦେଖନ୍ତୁ।
ଛେଳିର କାଟାଗୋରୀ ଅଛି ନା, ତିନି ଚାରି କାଟାଗୋରୀ ଅଛି।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ହାଣ୍ଡି ରୋଷେଇ କରି। ତମେ କରିଥିଲ ବା?
ଫାର୍ଷ୍ଟ ଟାଇମ୍ ମାଟି ହାଣ୍ଡି ୱିଥ୍ ମୁଣ୍ଡିଆ, ଦିଟାଙ୍କ ନୂଆ ନା।
ଫାର୍ଷ୍ଟ ଟାଇମ୍ ମୁଣ୍ଡିଆ। ବର୍ତ୍ତମାନ ଚାଲନ୍ତୁ ଆଜି ବନେଇବା ମୁଣ୍ଡିଆ। ପ୍ରଥମେ ଆମେ ତେଲ ନେଇଯିବା। ନୂଆ ହାଣ୍ଡିରେ ରୋଷେଇ କରୁଛି, କ'ଣ କେମିତି ହବ କେଜାଣି।
ଇଞ୍ଜିନ୍ କଚି ଘାନି ସୋରିଷ ତେଲ ନା କ'ଣ? ମଟନ୍ ହବ ପୁରା ଅଲଗା ପ୍ରକାର। ମଟନ୍ କ'ଣ, ଇଏ ମଟନ୍ର ବୋପା ମୁଣ୍ଡିଆ। ଯେମିତି ମାଛର ମୁଣ୍ଡ ଭଲ ଲାଗେ କି ନାହିଁ?
ତାପରେ ଚାଲନ୍ତୁ ମସଲା ପକେଇ ନେବା।
ସେମିତି ମଟନ୍ର ମୁଣ୍ଡିଆ ଭଲ।
ତେଜପତ୍ର, ଡାଲଚିନି, ଗୁଜୁରାତି, ବଡ଼ ଅଳେଇଚ।
ପୁରା ବିରିୟାନୀ କଲା ଭଳିଆ କଲଣି।
ଗୋଟେ ଲଙ୍କା କଟା ହେଇଛି, ପକେଇ ନେବା।
ତେଲ ଚାରିଆଡ଼େ କରିଦିଅ, ନୂଆଟା ନା। ଧୀରେ ଧୀରେ ମାର
ଜଣା ପଡ଼ିଲା କି ଆମ ହାଣ୍ଡି ଭାଙ୍ଗିଗଲା। ବର୍ତ୍ତମାନ ସେଥିରେ ଚିନି ଟିକେ କଲର୍ ପାଇଁ ଆଡ଼୍ କରିନେବା।
ମାଟି ହାଣ୍ଡିରେ ମଟନ୍।
ତମେ ବା ରୋଷେଇ କରୁଥିଲ?
ଟିକେ ଚଲାଉଛି ମୁଁ।
ଚଲଉଛ।
ମିଶେଇକି କରିବା।
ହଉ।
ସବୁଦିନ ତମେ କରୁଛ, ମୁଁ କରୁଛି ଅଲଗା।
ଆଜି ମୁଁ ପକେଇବି, ତମେ ଖାଲି ଚଲେଇବ। ମନେ ଅଛି, ଥରେ ନୂଆ ବର୍ଷ ଭୋଜି କରିଥିଲେ ଯୋଉ ବାହାରେ ନାଳ ପାଖରେ, ତମେ କହିଲ ମୁଁ ସବୁ ପକେଇଲି, ତମେ ଖାଲି ଚଲେଇଲ। ନାନୀ ହେରିକା ବି ଥିଲେ, ଏତେ ଲୋକଙ୍କ ପାଇଁ ରୋଷେଇ କଲା। ମୁଁ କହିଲି ମୁଁ ମଟନ ବି ହଉଥିଲା, କହିଲେ ନା, ତମେ ରୋଷେଇ କର, ମୁଁ ଖାଲି ଚଲାଉଛି।
ଦିଅ ପିଆଜ ପକା।
ବର୍ତ୍ତମାନ ଦେଖନ୍ତୁ, କଟା ହେଇଥିବା ଚୁନ ଚୁନ ପିଆଜକୁ ପକେଇ ନେବା।
ଏବେ ମିଶେଇକି କରାହଉଛି। ଭଲ ଲାଗିଲେ କ୍ରେଡ଼ିଟ୍ କାହାକୁ ଯିବନି, ଖରାପ ଲାଗିଲେ ବି କ୍ରେଡ଼ିଟ୍। ଭଲ ଲାଗିଲେ କ୍ରେଡ଼ିଟ୍ ମୋର, ଖରାପ ହେଲେ ତମର। ହଁ।
ତମେ ଦରକାର ନାହିଁ ନା।
ମାଟି ହାଣ୍ଡି ମୁଣ୍ଡିଆ ଝୋଳ।
ପିଆଜକୁ ଟିକେ ଭଲ ଭାବରେ ଭାଜି ନେବା, ଯେମିତି ନାଲି ପଡ଼ିଗଲା ପରେ ମସଲା ଆଡ଼୍ କରିବା। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଅଳ୍ପ ଲୁଣ ଆଡ଼୍ କରିନେବା ସ୍ୱାଦ ଅନୁସାରେ, କାରଣ ଲୁଣ ପକେଇ ନେଲେ ଆମର କ'ଣ ହୁଏ ନା, ଶୀଘ୍ର ପିଆଜଟା ସିଝିଯାଏ। ଆଉ ବହୁତ ସମୟ ଟାଇମ୍ ଲାଗିବନି।
ମଟନ୍ ଘଣ୍ଟାକର ମଟନ୍ ଅଧଘଣ୍ଟା ହେଇଯିବ ନା କ'ଣ?
ପିଆଜଟା ଟିକେ ସିଝିବାକୁ କମ୍ ସମୟ ଲାଗିବ। ଆଉ ବଢ଼ିଆ ବାସ୍ନା ଆସୁଛି।
ବଢ଼ିଆ ବାସ୍ନା ଆସିଲାଣି।
ଗୋଟା ମସଲା ଯୋଉ ପଡ଼ିନି, ସେଇଥିପାଇଁ ବାସ୍ନା ଆସୁଛି।
ହଁ। ନାଇଁ, ମାଟି ହାଣ୍ଡିର ଆକ୍ଚୁଆଲି ଟେଷ୍ଟ ଅଛି ନା।
ଆଉ ଫାର୍ଷ୍ଟ ଟାଇମ୍ ସୋ ଏକ୍ସାଇଟେଡ୍ ମାଟି ହାଣ୍ଡିରେ ରୋଷେଇ କରିବା ପାଇଁ। ଗୋଟେ ନୂଆ ଅନୁଭୂତି। ୟାକୁ ଚୁଲିରେ କଲେ ତ ଆହୁରି ମଜା ଆସିଥିବ।
ପୁରା ଦେଶୀ ଷ୍ଟାଇଲ୍ ହେଇଯିବ ନା।
ପୁରା ଦେଶୀ ଷ୍ଟାଇଲ୍। କରିବା, ଆଗ ଦେଖିବା, ମାନେ ଫାର୍ଷ୍ଟ ଟାଇମ୍ ଗ୍ୟାସରେ କରୁଛେ, କେମିତି କ'ଣ ଲାଗୁଛି। ତାପରେ ଚୁଲିରେ କରିବା। ଚୁଲିରେ କଲେ କଳା ପଡ଼ିଯିବ।
ହାଣ୍ଡି ନା।
ହେଲେ ହବ, ବାହାରଟା ହବ, ଆଉ ଥରେ ବନେଇବା ଆଉ।
ଆଜି ଆଗ ଗ୍ୟାସରେ ବନେଇକି ଦେଖୁ ଟେଷ୍ଟ କେମିତି, ତାପରେ ଆଉ ଦିନେ ଚୁଲିରେ ବନେଇବା।
ବର୍ତ୍ତମାନ ଚାଲନ୍ତୁ, ଆମର ପିଆଜ ହେଇଯାଇଛି। ତ ବର୍ତ୍ତମାନ ଆମେ ହଳଦୀ ଆଡ଼୍ କରିନେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିନେବା।
ଏଇଟା କ'ଣ ଟିକେ ପଡ଼ିଲା ପରେ, ଲଙ୍କାଗୁଣ୍ଡଟା ତେଲରେ ପଡ଼ିଲେ ନା ବହୁତ କଲର୍ ତାର ବହୁତ ଭଲ ବାହାରେ।
ଆଜି ମୁଣ୍ଡିଆ ଅଲଗା ପ୍ରକାର ଉଡ଼ିବ।
ବର୍ତ୍ତମାନ ଆମେ ସେଥିରେ ମିଟ୍ ମସଲା ଆଡ଼୍ କରିନେବା, ବ୍ଲାକ୍ ପେପର ପାଉଡ଼ର ଟିକେ ଆଡ଼୍ କରିନେବା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲା ଅଳ୍ପ ଏବେ ଆଡ଼୍ କରିଥିବି, ଲାଷ୍ଟରେ ଆଉ ଟିକେ ପଡ଼ିବ। ଏବେ ଜଷ୍ଟ ଟିକେ କଷିଲା ବେଳେ ବାସ୍ନା ବାହାରିବ।
ୱାଓ, କି ବାସ୍ନା ଆସିଲାଣି!
ଆଉ ସେଥିରେ ଧନିଆ ପତ୍ର ଟିକେ।
ଲାଷ୍ଟ ବି ପଡ଼ିବ ଏବେ, କିନ୍ତୁ ଅଳ୍ପ ଟିକେ।
କଷେଇଲା ବେଳେ ଟିକେ ବାସ୍ନା ହେଇଯିବ ଆଉ।
ମୁଁ ଆଗ ରୋଷେଇ କଲେ ଆଗ ମସଲା ପକାଏ, ପିଆଜ ଲାଲ ହେଲା ପରେ ତାପରେ।
କଲର୍ ଆସିଲା।
ୱାଓ, ବାସ୍ନା ବି ଅଲଗା ପ୍ରକାର ଆସିଲାଣି। କି ଛିଙ୍କ ଆଇଲାଣି!
ବର୍ତ୍ତମାନ ଚାଲନ୍ତୁ ଏବେ ମସଲାକୁ ଆଡ଼୍ କରିନେବା।
ଅଦା ରସୁଣ ପେଷ୍ଟ ଏବେ ଆଡ଼୍ ହେଇଗଲା ଆମର। ଦେଖାଯାଉ ଆଜି କେମିତି ବନାଉଛୁ। ମୋତେ ଟିକେ ଛାଡ଼, ମୋ ହାତ ମାରିଦିଏ, ନହେଲେ କହିବ ମୁଁ ବନେଇଛି ବୋଲି ଏକୁଟିଆ। Wow, colour wonderful.
ଦେଖିଲ, କେତେ ବଢ଼ିଆ ଦେଖାଗଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ମସଲା କଷି ହେଇଯାଇଛି ପୁରା। ABCD ପକେଇକି ସବୁ କଷି ଦେଇଛି।
ABCD ବୋଲେ ଏଠୁ ଜେଡ୍ ବୋଧେ।
ବର୍ତ୍ତମାନ ଚାଲନ୍ତୁ ସେଥିରେ ମଟନକୁ ପକେଇ ନେବା। ମଟନ ମୁଣ୍ଡ ଦେଖନ୍ତୁ, ପ୍ରଥମେ ବ୍ରେନ୍ ପକେଇବା।
ତମେ ତା ବ୍ରେନ୍ର ଦହି ଚାଲିଗଲାଣି।
ଆସୁନି ବ୍ରେନ୍। ଏହାକୁ ବର୍ତ୍ତମାନ ଭଲ ଭାବରେ କଷି ନେବା।
ଛେଳି ଦେଖ, ତା ଭିତରେ ଛୋଟ ଛୋଟ ହେଲାଣି। ମୁଣ୍ଡିଆ ଗୁଡ଼ା ଆଉ ଟିକେ ଛୋଟ କରିବା କଥା।
ହଁ, ବେଶୀ ବଡ଼ କରିଦେଇଛି। ଆମେ ଭାବୁଥିଲେ ପୁରା ମାଟି ହାଣ୍ଡିରେ କରିଦେବା ବୋଲି, କିନ୍ତୁ ଏଇଟା ଟିକେ ବହୁତ ଟାଇମ୍ ଲାଗିବ। ସହଜେ ମୁଣ୍ଡିଆ, ତାପରେ ମଟନଟା ତ ଏମିତିରେ ହବାକୁ ଟାଇମ୍ ଲାଗିବ।
ହାଡ଼ ଟାଣ ନା?
ହଁ, ସେଥିପାଇଁ ଆକୁ ଟିକେ କଷେଇ ଦେବା।
ଟିକେ ପ୍ରେସରରେ ସିଟି ଦେବାକୁ ପଡ଼ିବ କଷି ସାରିଲା ପରେ।
କଷେଇ ସାରିଲା ପରେ ଏହାକୁ ଟିକେ
ଭୋଜିରେ ଦେଖୁଛ କେତେ ପୁରା ଟିକ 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 କରିଦେଇକି ଏମାନେ କିନ୍ତୁ ଜଲ୍ଦି ହବ ସେଇ ମେଣ୍ଟାଲିଟିରେ ବେପାର କଲେ ହବ କି? କେମିତି ଜଲ୍ଦି କାଟିକି ଗ୍ରାହକକୁ ବିଦା କରିଦେବ। ଆଉ କିଛି ସମୟ ପରେ ମଟନ ବାସ୍ନା ବାହାରିବ ତା ଭିତରୁ। ଏବେ ଖାଲି ମସଲାର ବାସ୍ନା ଆସୁଛି।
ଏହାକୁ ଭଲ ଭାବରେ ଏଇଭଳି ମିକ୍ସ କରିନେବା। ଟିକେ କଷି ହେଇସାରିଲା ପରେ ଆମେ ତାପରେ ଆଳୁ ପକେଇ ନେବା। ଟମାଟୋ, ଆମେ ଆଳୁ ପକେଇ ସାରିଲା ପରେ ତାପରେ ଟମାଟୋ ପକେଇବା, କାରଣ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ ନା। ବର୍ତ୍ତମାନ ଆମେ ତ ଭଲ ଭାବରେ ମସଲା ଆଡ଼୍ କରିନେଇଛେ। ଚାଲନ୍ତୁ ତାକୁ ଘୋଡ଼େଇ ନେବା।
କେତେ ସମୟ ପାଇଁ? 5 ମିନିଟ୍?
ହଁ, 5 ମିନିଟ୍ ପରେ ପୁଣି ଏପଟ ସେପଟ କରିଦେବା, ନହେଲେ ଲାଗିଯିବ ନା।
ତାପରେ ଆଳୁ ଟମାଟର ପକେଇବ ଆଉ ନା?
ଆଳୁ ଟମାଟୋ ପକେଇକି ଆଉ 5 ମିନିଟ୍ କଷିଦେବା, ତାପରେ ଟିକେ ପ୍ରେସର ଦେଇଦେବା।
କେତେବେଳେ ହବ? ଭୋକ ଲାଗିଲାଣି।
ଅପେକ୍ଷା, ଅପେକ୍ଷା। ଚାଲନ୍ତୁ ଦେଖିବା। ୱାଓ, ଦେଖ କେତେ ସୁନ୍ଦର ବାସ୍ନା।
ୱାଓ, କି ବାସ୍ନା!
ତମେ ମତେ ଲାଗୁଛି ନା ଖାଇଦବ ବୋଧେ। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଆଳୁ ବଡ଼ ବଡ଼ ଫାଳ କରିଛେ, କାରଣ ଆଳୁଟାକୁ ସିଝିବାକୁ କମ୍ ସମୟ ଲାଗିବ ଅଛି, ମଟନଟା ସିଝିବାକୁ ଅଧିକ ସମୟ। ବର୍ତ୍ତମାନ ଟମାଟୋ ବି ଆଡ଼୍ କରିନେବା।
ୱାଓ, କି ବାସ୍ନା! ମସ୍ତ ବାସ୍ନା ହଉଛି।
ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖିକି ମିକ୍ସ କରିବାକୁ ପଡ଼ିବ ନା, କାରଣ
ମାଟି ହାଣ୍ଡି।
ପୁରା ଧୀରେ ଧୀରେ। ବଢ଼ିଆ ବାସ୍ନା ଆସିଲାଣି ନାଇଁ? ୟାକୁ ଟିକେ ସମୟ ହେବା ପାଇଁ ଛାଡ଼ିଦେବା, ଆଉ ଟିକେ କଷେଇ ହେଇଯାଉ, ତାପରେ ପ୍ରେସରରେ ଦେଇଦେବା। ସାଙ୍ଗେ ସାଙ୍ଗେ ହେଇଯିବ। ପୁଣି ଝୋଳ ଯେଉଁ ଟିକେ ଗ୍ରେଭି କରିବା, ସେଟା ପୁଣି ମାଟି ହାଣ୍ଡିରେ କରିବା, ଆଉ ତା ବାସ୍ନାଟା ରହିବ। ଆଉ ଯଦି ଖାଲି ମଟନ୍ ହେଇଥାନ୍ତା, ପୁରା ଟୋଟାଲ ମାଟି ହାଣ୍ଡିରେ କରିଦେଇଥାନ୍ତେ।
ମୁଣ୍ଡିଆ ଟିକେ ସିଝିବ, ତାପରେ ପିସ୍ ଆଉ ଟିକେ ଛୋଟ କରିବା କଥା, ବଡ଼ କରିଦେଇଛି। ମଟନ୍ ଟାଇପ୍ର ପିସ୍ କରିଦେଇଛି। ମୁଣ୍ଡିଆ ପିସ୍ ପୁରା ଛୋଟ ହୁଏ, କାହିଁକିନା ମୁଣ୍ଡିଆ ମୁଣ୍ଡଟା ଇଏର ଛେଳିର ହାର୍ଟ ନା, ସିଝିବା ପାଇଁ ଟାଇମ୍ ଲାଗିବ।
ଚାଲନ୍ତୁ, ବର୍ତ୍ତମାନ ଏବେ ଘୋଡ଼େଇ ନେବା। କେତେ ଭଲ ଜିନିଷ ବାହାରିଛି ନା ମାଟି ହାଣ୍ଡି। ଆଗରୁ ଏସବୁ ପୁରୁଣା ଜିନିଷ ପ୍ରଥା ଚାଲିଥିଲା, କିନ୍ତୁ ଏବେ ଆଉ ସେସବୁ ଜିନିଷ ଗଲାଣି। ପୁଣି ପୁରୁଣା ଜିନିଷ ଏବେ ନୂଆ ରିଟର୍ନ ଆସୁଛି ନା। ଆଗରୁ ଯେତେ ପୁରୁଣା ଜିନିଷ, ଏବେ ପୁଣି ସବୁ ନୂଆ ନୂଆ ହେଇକି ଆସୁଛି।
ପତ୍ର ଲାଷ୍ଟ ପଡ଼ିବ।
ହୁଁ, ଧନିଆ ପତ୍ର ଲାଷ୍ଟରେ। ଚାଲନ୍ତୁ, ବର୍ତ୍ତମାନ ଏବେ ଦେଖିବା ଆମ ମଟନର ହାଲତ କେମିତି।
ଧଡ଼ର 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 ଧଡ଼ର।
ହାଣ୍ଡିଟା ଆଉ ଉପର କଭରଟା ଯୋଉ ଲାଗିଛି, ୱାଓ! ଏସବୁ ବାମ୍ଫ ଭିତରେ ରହିକି ମାଟି ହାଣ୍ଡିର ବାସ୍ନା ଦେଖେଇବ। ଦେଖିବ, ଖାଲି ମଟନ ଅପେକ୍ଷା ଲେଖିଦେବେ ମାଟି ହାଣ୍ଡି ମଟନ, ଏଥିରେ ଅଧିକ ରେଟ୍। ଆମର ଆଜି ମାଟି ହାଣ୍ଡି ମଟନ।
ହୋଟେଲରେ କି?
ହୁଁ, ହୋଟେଲରେ। ବର୍ତ୍ତମାନ ତମେ ଖାଲି ପ୍ରେସରକୁ ନବା ଆଣିବାଟା କଲ, ହେଲା।
ଏତିକି ତ କଲେ ମନା ରହିଲା।
ହଁ।
ୱାଓ, ବାସ୍ନା ହେଲାଣି।
କ୍ୟାମେରା ବି ଦେଖିକି ଫୋକସ୍ ନେଇପାରୁନି, କହୁଛୁ ଏତେ ସୁନ୍ଦର ଜିନିଷ, ଓହୋ।
ବର୍ତ୍ତମାନ ୟାକୁ ଟିକେ ପ୍ରେସର ଦେଇଦେବା। ଆଉ ପ୍ରେସର ଦେଇ ସାରିଲା ପରେ ପୁଣି ମାଟି ହାଣ୍ଡିକି ସିଫ୍ଟ କରିଦେବା। ସେଥିରେ ଗ୍ରେଭି ଟିକେ ଦେଇକି ପାଣି ଟିକେ ଆଉ ଟିକେ ଦେବା, ସେ ଗ୍ରେଭି ହେଇଯିବ। ବର୍ତ୍ତମାନ ଆମେ ଦେଖନ୍ତୁ ପ୍ରେସରକୁ ନେଇଯାଇଛୁ। ଚାଲ, ଏବେ ପ୍ରେସର ନେଇଦେବା। ଏଇନୁ
କେତେଟା ସିଟି ମାରିବା?
ତିନିଟା କି ଚାରିଟା ମାରିବା। ଆଉ ତିନି ଚାରିଟା ସିଟିରେ ପୁରା ମଟନ ମୁଣ୍ଡ ପୁରା ଟୁକୁଟୁକୁଡ଼ା ହେଇଯିବ।
ଚକୁଳି ପିଠା ପାଇଁ ବତୁରା ବତୁରି ହେଲାଣି ନା ନାଇଁ?
ହଁ, ପୁରା ରେଡି।
ଭାତ ସାଙ୍ଗେ ମୁଣ୍ଡିଆ ଅପେକ୍ଷା ଚକୁଳି ସାଙ୍ଗେ ମୁଣ୍ଡିଆର ଟେଷ୍ଟ ଅଲଗା।
ଖାଇବ।
ଚାଲନ୍ତୁ, ତିନି ଚାରିଟା ସିଟି ପର୍ଯ୍ୟନ୍ତ ଟିକେ ୱେଟ୍ କରିନେବା।
ତମେ ୱେଟ୍ କରିବ ନା? ତମ ମନ ତ।
ମୋ କଥା ଶୁଣିକି ସେ
ସିଏ ବି ସିଟି ବାହାରିଲାଣି, ସିସି ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରେସରରେ ମଟନ ପୁରା ସିଝି ଯାଇଛି। ବର୍ତ୍ତମାନ ତାକୁ ଫିଟେଇକି ପୁଣି ମାଟି ହାଣ୍ଡିରେ ତାର ଗ୍ରେଭି ବନେଇ ନେବା। ବର୍ତ୍ତମାନ ସିଝିଗଲା। ବର୍ତ୍ତମାନ ଦେଖନ୍ତୁ, ଏପଟେ ପାଣି ଗରମ ହେଉଛି ମାଟି ହାଣ୍ଡିରେ। ୱାଓ, କି ବାସ୍ନା! ବାସ୍ନା ହଉନି?
ମସ୍ତ ବାସ୍ନା। ମୋ ପାଇଁ ଧୀରେ ଧୀରେ ଟେକୁଛି ଟିକେ, ଆଉ ପଳେଇବ ବାସ୍ନା ତ।
ଆଉ ବାସ୍ନା ତ ଶୁଙ୍ଘିଦେଲଣି, ଖାଇବା ହେଇଯିବ। ଆଉ କ'ଣ ଖାଇବ? ଖୋଲିଗଲା। ଏମିତି ନାହିଁ, ଯାହା ଥିବା ମୁଣ୍ଡ। वाह!
वाह!
क्या दिख रहा है!
ଦେଖ, ତା ଜୁସ୍ ଦେଖ।
वाह!
ୟାକୁ କୁହନ୍ତି ମଟନ ନା ଆଉ।
Tasty tasty mutton.
ଲୋକ କ'ଣ ବନଉଛନ୍ତି, ଆମେ ଦେଖ ବନେଇଛୁ। ସୁରମା ଟାଇପର ଦେଖାଯାଉଛି ଏ ଯୋଉ।
ସୁରମା।
ତା ଗୋଡ଼କୁ ତ ସୁରମା କୁହନ୍ତି, ଆଉ କ'ଣ ଯେ?
କେଜାଣି, ମୁଁ ଜାଣିନି। ମୁଁ ତ ଏଇଠିକି ଆସିକି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ଦେଖ, ମଟନ ଦେଖ।
ୱାଓ, ଥରେ ଖାଇବ ମାନେ ଆଉ ମାନେ 15 ଥର ଖାଇବାକୁ ଇଚ୍ଛା ହବ ନା କ'ଣ? ଏଇଭଳିଆ ବନେଇବା ଦରକାର।
ଖାଲି ଏଇଭଳିଆ ଆମ ଭଳିଆ ରୋଷେଇଆ ଥିବା ଦରକାର।
ଓହୋ।
ଆମ ଭଳିଆ ମାନେ ମୋ ଭଳିଆ।
ଓହୋ, ମାନେ ଏଇଟା ତମେ ରୋଷେଇ କରୁଛ?
ଆଉ କ'ଣ?
ହଉ ହଉ, All credit goes to my husband.
ମୁଣ୍ଡିଆ ତମେ ଖାଇଥିଲ କି କୁହ?
ନାଇଁ, ମୁଁ ତ ମୁଣ୍ଡିଆ ଖାଇନଥିଲି। ଏଇଠିକି ଆସିକି ମୁଣ୍ଡିଆ ଖାଇବା ଶିଖିଲି।
ଅନୁଗୁଳ ମୁଣ୍ଡିଆ।
ମତେ ଖାଇକି ତ ବହୁତ ଟେଷ୍ଟି ଲାଗିଲା। ସେଥିପାଇଁ ତ ମୁଁ କହିଲି, ବାହାରେ ଖାଉଛେ, ଥରେ ଘରେ ବନେଇବା।
ଏପଟରେ ସବୁ ଭୋଜିରେ ମେନ୍ ଷ୍ଟାର୍ଟର ହଉଛି ଚକୁଳି ଆଉ ମୁଣ୍ଡିଆ।
ହଁ ବା, ମୁଁ ଦିଟା ଭୋଜିରେ ଖାଇଲିଣି। ସେଥିପାଇଁ ମୁଁ କହିଲି ନାଇଁ, ଆଜି ଘରେ ବନେଇବା। ସବୁବେଳେ ତ ମଟନ୍, ଚିକେନ୍ ଏଗୁଡ଼ା ଖାଉଛେ।
ଅଣ୍ଡା, ମାଛ।
ହଁ, ଆଜି ଦେଖିବା, ୟାକୁ ଟେଷ୍ଟ କରିବା କେମିତି ଲାଗୁଛି। ତାକୁ ହବାକୁ ଛାଡ଼ିଦିଅ 5 ମିନିଟ୍।
ଘୋଡ଼େଇ ଦେବା ନା?
ହଁ, ଆର ଯୋଉ ମାଟି ହାଣ୍ଡିରେ କରିବାର ବାସ୍ନାଟା ଟିକେ ବସିଯିବ ଗ୍ରେଭିରେ।
ଯେହେତୁ ପ୍ରେସର ଦେଇଛେ, ପ୍ରେସର ଅଲରେଡ଼ି ସିଝି ଯାଇଛି, ହେଲେ ବି
ୟାକୁ ସିମ୍ରେ ବସେଇ ନେବା 10 ମିନିଟ୍, ସେ ପୁରା ରେଡ଼ି ହେଇଯାଇଥିବ। ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ମଟନ୍ ରେଡ଼ି ହେଇଯାଇଛି। ଚାଲନ୍ତୁ, ବର୍ତ୍ତମାନ ସେଥିରେ ଆମେ ଗରମ ମସଲାକୁ ଆଡ଼୍ କରିନେବା ଆଉ କଟା ଯାଇଥିବା ଧନିଆ ପତ୍ରକୁ ବି ଆଡ଼୍ କରିନେବା। ଓହ, ମଟନର କି ବାସ୍ନା ଆସୁଛି! ୟାକୁ ଭଲ ଭାବରେ ବର୍ତ୍ତମାନ ମିକ୍ସ କରିନେବା ଆଉ ଟିକେ 2 ମିନିଟ୍ ପାଇଁ ୟାକୁ ଛାଡ଼ି ନେବା, କାରଣ ଟିକେ ଥଣ୍ଡା ହେଇଗଲେ ହିଁ ଆମର ମାନେ କ'ଣ ଗ୍ରେଭିଟା ଭଲ ଲାଗିବ ନାଇଁ କି? ଟିକେ ବସି ଯାଇଥିବ।
ରେଡ଼ି। ଦେଖ, କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି।
ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ତାକୁ ଖାଇବା, ଦେଖିବା ଆର ଟେଷ୍ଟ କେମିତି ହେଇଛି। ଫାଇନାଲି ମଟନ୍ ରୋଷେଇ ହେଇଗଲା।
ମଦର।
ବର୍ତ୍ତମାନ ଦେଖନ୍ତୁ, ଆମେ ଖାଇବା ବାଢ଼ି ନେଇଛୁ। ମଟନ୍ କେମିତି ଦେଖାଯାଉଛି! ମଟନ୍, ଶାଗ ଭଜା ଆଉ ଡାଲମା, ସାଲାଡ଼, ଏତେ ସାରା ଆଇଟମ୍ ଆଉ।
ଚାଲନ୍ତୁ ଖାଇବା।
ଖାଇ କୁହ, କେମିତି ଟେଷ୍ଟ ଲାଗୁଛି?
ମଟନ୍ ଟେଷ୍ଟ କରିବା, କେମିତି ହେଇଛି।
ସିଝିଛି କି ନାହିଁ?
ହୁଁ, ସିଝିଛି।
ଜେଜେମା ତ ଖାଇଚାରିଲେଣି ନା, ବାଟରୁ କିଛି ବାହାରୁନି। କେମିତି ଲାଗୁଛି ମଟନ୍?
ଭଲ।
ମତେ ବି ବଢ଼ିଆ ଲାଗୁଛି। ତମେ ନିଜେ ଚାଖ।
ତୁ ନିଜେ, ତୋତେ ଭଲ ଲାଗିବ ନାହିଁ, ଆମକୁ ଭଲ ଲାଗୁଛି।
ଭଲ ହେଇଛି, ପୁରା ଟେଷ୍ଟି, ପୁରା ସିଝିଛି। ମଟନ୍ ଲୁକ୍ ଦେଖିଲେ ଜଣାପଡ଼ୁଛି ଟେଷ୍ଟି ହେଇଥିବ। ଆଉ ଭୋଜିରେ ଖାଇଲା ଭଳିଆ ଲାଗୁଛି କି କ'ଣ?
ଭୋଜି ଅପେକ୍ଷା ଆହୁରି ଭଲ।
ସତରେ କହୁଛ କି ମିଛରେ ମ?
ପୁରା ମାଂସ ଏକଦମ ପ୍ରେସର ଦେଇ ଦେଇଛେ, ପୁରା ଏକଦମ ନରମ ହେଇଯାଇଛି, ଭଲ ଲାଗୁଛି।
ମାଟି ହାଣ୍ଡି ମଟନର କିଛି ଟେଷ୍ଟ ଅଲଗା ଲାଗୁଛି କି ନାହିଁ?
ଟିକେ ବାସ୍ନା ଅଲଗା ଆସୁଛି ଆଉ।
ନୂଆ
ଯାହାହେଲେ ଟିକେ ବାସ୍ନା ତାର ଅଲଗା ହଉଥିବ ନା? ମାଟି ହାଣ୍ଡିର ଟିକେ ସ୍ମେଲଟା ରହିବ ଆଉ।
ତମେ ଖାଅ, କ'ଣ ଫରକ ଜାଣିବ।
ଏଟା ଚିକିନିଆ ହେଇଗଲା, କଣ ଆଉ ବାସିବନି। ଆଉ ନୂଆ କିରି ବନା ହେଇଛି, ଟିକେ ବାସ୍ନା ହବ।
ମାଟିର ଟିକେ ରହିବ।
ରହିବ ଆଉ, ପ୍ରଥମ କିନା ଯେହେତୁ ହେଲା ଆଉ।
ଯୋଉ ପାଉଁଶି ଆଂଶଟା।
ତମେ କୁହ, କେମିତି ହେଇଛି?
ଦେଖିଆ, ପୁରା ଟେଷ୍ଟି। ମଟନକୁ ବି କାଟିଦବ, ମଟନ ମୁଣ୍ଡିଆ। ସିରିୟସଲି ବଢ଼ିଆ ଲାଗୁଛି। ୱାଓ।
ଭୋଜିରେ ଭଲ ଲାଗେ କି ଏଇଠି ଭଲ ଲାଗୁଛି?
ନାଇଁ, ଏଇଠି ଭଲ ଲାଗୁଛି।
ଘରେ ବେଶୀ ଭଲ ଲାଗୁଛି ନା?
ସିରିୟସଲି ଏତେ ବଢ଼ିଆ ବନେଇ ଦେଇଛି ମୁଁ, ମାନେ ଆମେ ମିଶିକି।
ନା କ'ଣ କହୁଛ?
ହୁଁ।
ବଢ଼ିଆ ଲାଗୁଛି। ଆପଣମାନେ ବି ମଟନ ମୁଣ୍ଡିଆ ଆଣିକି ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କୁ ବି ବହୁତ ବଢ଼ିଆ ଲାଗିବ। ଓକେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଓକେ, ପୁଣି ଦେଖା ହବ।
ଦେଖନ୍ତୁ କେମିତି ଝାଳ ନାଳ ହେଇକି ବନେଇଛନ୍ତି ମଟନ।
ଓକେ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.